ଆରମ୍ଭରୁ ବିଜେଡିରେ ପୁଣି ଘନେଇଲା ବିବାଦ। ସାମ୍ନାକୁ ଆସିଲା ଯାଜପୁର ବିଜେଡି କଳି। ପ୍ରମିଳାଙ୍କ ଘରେ ଏକାଠି ହେଲେ ଯାଜପୁରିଆ ବିଜେଡି ନେତା। ଚର୍ଚ୍ଚା ହେଉଛି, କୋରେଇ ସଭା ମଞ୍ଚରେ ବବିଙ୍କ ବୟାନ ବିବାଦକୁ ଅଧିକ ବଢ଼ାଇଛି। ଆଉ ଏହାରି ଭିତରେ ଭୁବନେଶ୍ୱର ସ୍ଥିତ ବାସଭବନରେ ବୈଠକ ଡାକି ସମାଧାନର ବାଟ କାଢ଼ିବାକୁ ଉଦ୍ୟମ କରିଛନ୍ତି ପ୍ରମିଳା। ବୈଠକ ପରେ ବବି ବଡ଼ ନେତା ନୁହନ୍ତି କହି ସେପଟେ ସବୁ ବିଗାଡ଼ି ଦେଇଛନ୍ତି ସୁଜାତା। ଯାଜପୁର ବିଧାୟିକାଙ୍କ ଏଭଳି ବିସ୍ଫୋରକ ବୟାନକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ତେବେ ବର୍ଷ ଆରମ୍ଭରୁ ବିଜେଡିରେ ପୁଣି ଘନେଇଛି ବିବାଦ। ସାମ୍ନାକୁ ଆସିଛି ଯାଜପୁରର ବିଜେଡି କଳି। ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ଘରେ ବସିଲା ବୈଠକ। ଏକାଠି ହେଇଛନ୍ତି ଯାଜପୁରିଆର ସମସ୍ତ ବିଜେଡି ନେତା। ସଂଗଠନ ସଜାଡ଼ିବା ଆଳରେ ମନମାଳିନ୍ୟ ଦୂର କରିବାକୁ ବୈଠକ ଡାକି ପ୍ରଚେଷ୍ଟା କଲେ ପ୍ରମିଳା। କୋରେଇରେ କାଲି କହୁ କହୁ ଯାଜପୁର ବିଜେଡିର ଭିତିରି କଥା କହିଦେଇଥିଲେ ବବି। କହିଥିଲେ, ଆମ ବିଜେଡି ନେତାଙ୍କ ଭିତରେ ପରସ୍ପର ପ୍ରତି ରହିଛି ବିଦ୍ୱେଷ ଭାବ। ଆମ ବିଜେଡି ନେତାଙ୍କ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ। ତେବେ ବୈଠକରୁ ବାହାରିବା ପରେ ସେପଟେ ବସିଛନ୍ତି ସୁଜାତା। ସେପଟେ କୋରେଇକୁ ନେଇ ବବି ଓ ଡାନିଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଉଗ୍ର ରୂପ ଧାରଣ କରିଛି। ରବିବାର ପରୋକ୍ଷରେ ଡାନି, ପ୍ରଫୁଲ୍ଲ ଓ ଅଶୋକ ବଳଙ୍କୁ ଟାର୍ଗେଟ କରି ବବି କହିଥିଲେ, 15ରୁ 17 ବର୍ଷ ସୁଯୋଗ ପାଇ କୋରେଇ ଛାଡ଼ି ପଳାଇଛନ୍ତି। ଆଉ ସୋମବାର ବବିଙ୍କୁ ଡାନି ବି ଶୁଣାଇ କହିଛନ୍ତି, ଯାଜପୁରରେ ସବୁ ଠିକ୍ ଅଛି। ପ୍ରମିଳା କହିଛନ୍ତି, ବିଦ୍ୱେଷ ଭାବ କାହା ଭିତରେ କାହାରି ନାହିଁ। ବବି ଡାନି କଳିକୁ ନେଇ ଯାଜପୁର ବିଜେଡି ରାଜନୀତି ଦୁଇ ଫାଳ ହୋଇଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ଘଟଣାକୁ କେଉଁ ମୋଡ଼ ଦେଉଛି ତାହା ଦେଖିବାର କଥା।